ଠାକୁର ଘରେ ଦିଆସିଲି ରଖୁଥିବା ମହିଳାମାନେ ଜାଣି ରଖନ୍ତୁ ଏହି କଥା, ଏହାକୁ ଥରେ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁଯାୟୀ ଅନେକ ନୀତି ନିୟମ ରହିଛି। କେଉଁ ଜାଗାରେ କେଉଁ ଜିନିଷ ରହିବା ଇତ୍ୟାଦି। ଘରର ସବୁଠାରୁ ପ୍ରମୁଖ ବା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ଠାକୁର ଘର। ତେଣୁ ସମସ୍ତେ ଚାହିଁଥାନ୍ତି ଠାକୁର ଘରକୁ ନୀତି ନିୟମ ଭାବେ ରଖିବା ପାଇଁ। ତେବେ ସମସ୍ତଙ୍କୁ ତ ସମସ୍ତ କଥା ଜଣା ନଥାଏ। ତେଣୁ ଆଜି ଆମେ ଜାଣିବା ଠାକୁର ଘରେ ଦିଆସିଲି ରଖିବା ଦ୍ୱାରା କ'ଣ ସବୁ ଘଟିଥାଏ। ଆଉ ଡେରି ନକରି ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭାବରେ। ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବହୁତ ଲୋକ ଠାକୁର ଘରେ ଠାକୁରଙ୍କର ସମସ୍ତ ପୂଜା ସାମଗ୍ରୀ ଗୁଡ଼ିକୁ ଏଣେ ତେଣେ ଫୋପାଡ଼ି ଦେଇଥାନ୍ତି। ଠିକ୍ ଭାବରେ ସଜାଡ଼ି ଠାକୁର ଘରେ ସମସ୍ତ ଜିନିଷ ରଖନ୍ତୁ, କାରଣ ଠାକୁର ଘର ହେଉଛି ସବୁଠାରୁ ପବିତ୍ର ସ୍ଥାନ। ସେହିଠାରେ ଆମ ମନକୁ ଶାନ୍ତି ମିଳିଥାଏ ଏବଂ ମନରେ ସକାରାତ୍ମକ ଭାବନା ଆସିଥାଏ। ଠାକୁର ଘର ତିଆରି କରିବା ସମୟରେ ସବୁବେଳେ ଧ୍ୟାନ ରଖନ୍ତୁ କି ଆପଣଙ୍କ ଚାଲୁଥିବା ଜାଗାଠାରୁ ଟିକେ ଦୂରରେ କରିବେ ଏବଂ ଠାକୁର ସର୍ବଦା ଅନ୍ୟ ଘର ତୁଳନାରେ ଉଚ୍ଚ କରିବେ, କାରଣ ଭଗବାନଙ୍କ ସ୍ଥାନ ସର୍ବଦା ଉଚ୍ଚରେ। ତେଣୁ କେବେ ହେଲେ ନିଜ ସହ ତାଙ୍କୁ ସମାନ ଭାବେ ରଖିବେ ନାହିଁ। ତଳେ ଠାକୁରଙ୍କୁ ନ ରଖି ଖଟୁଲି ବା ଆସ୍ଥାନ ଉପରେ ରଖିବେ। ପୂଜା କରିବା ପରେ ଠାକୁର ଘରେ ଜଳି ଯାଇଥିବା ଦିଆସିଲି କାଠି ବା ଝାଉଁଳି ଯାଇଥିବା ଫୁଲ ରଖନ୍ତୁ ନାହିଁ। ପୂଜା ଘରେ ଏଣେ ତେଣେ ବିଛେଇ ହୋଇଥିବା ଦିଆସିଲି କାଠି ବା ଜଳି ଯାଇଥିବା ଦିଆସିଲି କାଠି ରଖିବା ଉଚିତ ନୁହେଁ। ଯଦି ଆପଣଙ୍କୁ ଦୀପ ବା ଧୂପ ଲଗାଇବା ପାଇଁ ପୂଜା ଘରେ ଦିଆସିଲି ରଖିବାକୁ ଚାହୁଁଛନ୍ତି, ତେବେ ଏହାକୁ କୌଣସି କାଗଜ ବା କପଡ଼ାରେ ଘୋଡ଼ାଇ ଲୁଚାଇ ରଖିବା ଦରକାର। ଏହାକୁ କେବେ ମଧ୍ୟ ନଜର ସାମ୍ନାରେ ରଖିବା ଉଚିତ ନୁହେଁ। ମନେ ରଖନ୍ତୁ, ପୂଜା ଘରେ ଦୀପ ଜଳାଇବା ପାଇଁ କେବେ ହେଲେ ଭୁଲରେ ମଧ୍ୟ ଲାଇଟରର ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ଅସନ୍ତୁଷ୍ଟ ହୋଇଯାଆନ୍ତି। ସବୁବେଳେ ଚେଷ୍ଟା କରନ୍ତୁ ନିଜ ଠାକୁର ଘରକୁ ସ୍ୱଚ୍ଛ ଓ ପବିତ୍ର ରଖିବା ପାଇଁ। ସମସ୍ତ ନୀତି ନିୟମର ପାଳନ କରନ୍ତୁ। ନିଜେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିଜକୁ ସ୍ୱଚ୍ଛ କରି ପୂଜା ଘରେ ପ୍ରବେଶ କରିବା ଉଚିତ। ଏହା ଫଳରେ ଭଗବାନ ପ୍ରସନ୍ନ ହୁଅନ୍ତି।